ବିଦ୍ୟାଳୟ ଗେଟ୍ରେ ପଡ଼ିଲା ତାଲା। ଶିକ୍ଷକ ଅଭାବକୁ ବିରୋଧ କରି ପିଲାଙ୍କଠୁ ନେଇ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀ ଅଛନ୍ତି, ହେଲେ ପାଠ ପଢ଼ାଇବାକୁ କିନ୍ତୁ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟର ସମସ୍ତ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ସମସ୍ୟା ଲାଗି ରହିଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 65 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ହେଲେ ଶିକ୍ଷାଦାନ ପାଇଁ ଅଛନ୍ତି ଜଣେ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହରେ ବସି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ଜଣେ ଶିକ୍ଷକ ଥିବାରୁ ସଠିକ୍ ଭାବେ ପାଠପଢ଼ା ହୋଇପାରିନି। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି ନୂତନ ଶିକ୍ଷକ ନିଯୁକ୍ତି ହୋଇପାରୁନି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆ ନଗଲେ ସବୁଦିନ ପାଇଁ ସ୍କୁଲରେ ତାଲା ପକାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ବିଦ୍ୟାଳୟ ଗେଟ୍ରେ ପଡ଼ିଲା ତାଲା। ଶିକ୍ଷକ ଅଭାବକୁ ବିରୋଧ କରି ପିଲାଙ୍କଠୁ ନେଇ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀ ଅଛନ୍ତି, ହେଲେ ପାଠ ପଢ଼ାଇବାକୁ କିନ୍ତୁ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟର ସମସ୍ତ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ସମସ୍ୟା ଲାଗି ରହିଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 65 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ହେଲେ ଶିକ୍ଷାଦାନ ପାଇଁ ଅଛନ୍ତି ଜଣେ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହରେ ବସି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ଜଣେ ଶିକ୍ଷକ ଥିବାରୁ ସଠିକ୍ ଭାବେ ପାଠପଢ଼ା ହୋଇପାରିନି। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି ନୂତନ ଶିକ୍ଷକ ନିଯୁକ୍ତି ହୋଇପାରୁନି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆ ନଗଲେ ସବୁଦିନ ପାଇଁ ସ୍କୁଲରେ ତାଲା ପକାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।